ରାଜ୍ୟର ପ୍ରତିଟି ଜିଲ୍ଲାରୁ ଏ ସମାନ ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରାଯାଉଛି, ଲୋକମାନେ ହନ୍ତସନ୍ତ ହେଉଥିବାର ଚିତ୍ର ପୁରା ରାଜ୍ୟରୁ ସାମ୍ନାକୁ ଆସିବାରେ ଲାଗିଛି। ଗୋଟିଏ ପଟେ ଗରମ ଗୁଳୁଗୁଳି ବଢୁଛି, ତାତି ବଢୁଛି, ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ବା ଆଲର୍ଟ ମଧ୍ୟ ଜାରି କରାଯାଉଛି, କିନ୍ତୁ ଏହାରି ଭିତରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ପୁରା ରାଜ୍ୟରେ ବର୍ତ୍ତମାନ ସମୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଟାଟା ପାୱାର ମନମୁଖୀ କାର୍ଯ୍ୟକୁ ନେଇ ବର୍ତ୍ତମାନ ସମୟରେ ବିରୋଧ କରାଯିବା ମଧ୍ୟ ଆରମ୍ଭ ହେଲାଣି। ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ନିଆରା ଢଙ୍ଗରେ ହାତରେ ବିଞ୍ଚଣା, ଲଣ୍ଠନ, ଟମାଟୋ ଧରି ସେମାନେ ପ୍ରତିବାଦ କରିଛନ୍ତି। ମନ୍ତ୍ରୀଙ୍କ ବାସଭବନ ଉପରକୁ ଟମାଟୋ ମାଡ଼ ମଧ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ, ଯଦି ବିଦ୍ୟୁତ କାଟ ବନ୍ଦ ନ କରାଯାଏ ତେବେ ମନ୍ତ୍ରୀଙ୍କୁ ରାଜରାସ୍ତାରେ ପ୍ରଶ୍ନ କରାଯିବ, ବିରୋଧ କରାଯିବ, ଇଏ ପ୍ରତିକ୍ରିୟା ମଧ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ରଖାଯାଉଥିଲା। କିନ୍ତୁ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ପୁରା ରାଜ୍ୟରୁ କିଛି ସମାନ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି ମୁଖ୍ୟ ଶାସନ ସଚିବଙ୍କର। ସେ ବୈଠକ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଚାରିଟି ବିତରଣ କମ୍ପାନୀର ସିଇଓ ମଧ୍ୟ ସେଥିରେ ଯୋଗ ଦେବେ। କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ଆଗକୁ ପାୱାର କଟ୍ ହେବ କି ନାହିଁ, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକିଛି। କାରଣ ପୂର୍ବରୁ ମଧ୍ୟ ଯେମିତିକି ମୁଖ୍ୟ ଶାସନ ସଚିବ ଟାଟା ପାୱାରକୁ ତାଗିଦ କରିଥିଲେ ଏବଂ ଯେଉଁ ଟ୍ୱିଟ୍ କରିଥିଲେ ତାକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା ଯେ ଯଦି 15-20 ମିନିଟ୍ର କାଳବୈଶାଖୀ ବର୍ଷାରେ ରାଜଧାନୀ ଭୁବନେଶ୍ୱରରେ ବିଦ୍ୟୁତ ସେବା ସ୍ୱାଭାବିକ ହେବାକୁ 3ରୁ 4 ଘଣ୍ଟା ସମୟ ଲାଗୁଛି, ଯଦି ଝଡ଼ ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ ତେବେ କ'ଣ ହେବ ବୋଲି ସେ ପ୍ରଶ୍ନ କରୁଥିଲେ। ଆଉ ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଏ ଦିଗରେ ମଧ୍ୟ ଆଲୋଚନା କରାଯିବ ଯେ କାହିଁକି ରାଜ୍ୟରେ ଘନ ଘନ ବିଦ୍ୟୁତ କାଟ କରାଯାଉଛି, ଏହା ପଛର କାରଣ କ'ଣ। କାରଣ ମନ୍ତ୍ରୀଙ୍କ ବୟାନକୁ ନେଇ କେଉଁଠି ନା କେଉଁଠି ସାରା ରାଜ୍ୟରେ ଅସନ୍ତୋଷ ବଢୁଛି। କାରଣ ପାୱାର କଟ୍ ହେଉନାହିଁ, ରାଜ୍ୟର କେଉଁଠି ବି ପାୱାର କଟ୍ ହେଉନାହିଁ ବୋଲି ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ପାୱାର ଟ୍ରିପ୍ ହେଉଛି, କାଳବୈଶାଖୀ ବର୍ଷା ହେଲେ ଲାଇନ୍ କାଟିବାକୁ ପଡୁଛି ବୋଲି ମଧ୍ୟ ମନ୍ତ୍ରୀ କହିଥିଲେ। କିନ୍ତୁ ଦେଖିବାକୁ ମିଳୁଛି ଯେ ଯେତେବେଳେ ସ୍ୱାଭାବିକ ପାଗ ରହୁଛି, କାଳବୈଶାଖୀ ସମୟ ନଥିଲେ ମଧ୍ୟ ଘନ ଘନ ବିଦ୍ୟୁତ କାଟ କରାଯାଉଛି। ଆଉ ଯାହାର ପ୍ରତିବାଦରେ ବର୍ତ୍ତମାନ ସମୟରେ ସବୁଠି ବିରୋଧର ଚିତ୍ର ସାମ୍ନାକୁ ଆସିଲାଣି। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଯେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀ ଧସ୍ତାଧସ୍ତି ହେଉଛନ୍ତି। ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିବା ବେଳେ ପୋଲିସ ଛାତ୍ର କଂଗ୍ରେସ କର୍ମୀକୁ ଅଟକାଉଛି ଏବଂ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଶକ୍ତି ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ପ୍ରତିବାଦ କରୁଥିଲେ ଛାତ୍ର କଂଗ୍ରେସର କର୍ମୀ, ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଥିଲେ। ଏହି ସମୟରେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଯେମିତିକି ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଉଥିଲା ଯେ ଏ ବିରୋଧ ଜାରି ରହିବ, ଆଗାମୀ ଦିନରେ ମଧ୍ୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯିବ ଯେ କାହିଁକି ବିଦ୍ୟୁତ କାଟ କରାଯାଉଛି, ରାଜରାସ୍ତାରେ ମନ୍ତ୍ରୀଙ୍କୁ ଉତ୍ତର ମଗାଯିବ, ବିରୋଧ କରାଯିବ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବାସଭବନ ଘେରିବାକୁ ଉଦ୍ୟମ କରାଯାଉଛି, ସେହି ସମୟରେ ପୋଲିସ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ଧସ୍ତାଧସ୍ତି ହେଉଛନ୍ତି। ଏହାରି ଭିତରେ ପୁରା ରାଜ୍ୟରୁ ବିରୋଧର ଚିତ୍ର ସାମ୍ନାକୁ ଆସିଲାଣି, କାରଣ ଅଘୋଷିତ ବିଦ୍ୟୁତ କାଟକୁ ନେଇ ସମସ୍ତଙ୍କ ଭିତରେ ଅସନ୍ତୋଷ ଏବଂ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ରାଜନୀତି ଆହୁରି ବଢ଼ିଛି, ଅସନ୍ତୋଷ ଆହୁରି ବଢ଼ିଛି। କାରଣ ଶକ୍ତିମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ରାଜ୍ୟରେ ବିଦ୍ୟୁତ କାଟ ହେଉନାହିଁ, ପାୱାର କଟ୍ ହେଉନି, ପାୱାର ଟ୍ରିପ୍ ହେଉଛି ବୋଲି ଯାହା ପ୍ରତିକ୍ରିୟା ରଖିଥିଲେ ଶକ୍ତିମନ୍ତ୍ରୀ। କିନ୍ତୁ ଏହାରି ଭିତରେ ଆପଣ ବିରୋଧର ଚିତ୍ର ମଧ୍ୟ ଦେଖୁଛନ୍ତି। ଛାତ୍ର କଂଗ୍ରେସର କର୍ମୀମାନେ ଶକ୍ତିମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଉଦ୍ୟମ କଲାବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି। ହାତରେ ବିଞ୍ଚଣା, ହାତରେ ଲଣ୍ଠନ ଏବଂ ଟମାଟୋ ଧରି ପ୍ରତିବାଦ କରୁଛନ୍ତି ଛାତ୍ର କଂଗ୍ରେସର କର୍ମୀ। ଶକ୍ତିମନ୍ତ୍ରୀଙ୍କ ବାସଭବନ ଉପରକୁ ମଧ୍ୟ ଟମାଟୋ ମାଡ଼ କରିଛନ୍ତି ଏବଂ ପୋଲିସ ଏବଂ ଛାତ୍ର କଂଗ୍ରେସର କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏବଂ ଏହାରି ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖର ଇଏ ହେଉଛି ଚିତ୍ର। ତେବେ ପୁରା ରାଜ୍ୟରୁ ବିଦ୍ୟୁତ କାଟର ଖବର ସାମ୍ନାକୁ ଆସୁଛି, ଲୋକଙ୍କ ଅସନ୍ତୋଷ, କେମିତି ଲୋକେ ଅସନ୍ତୋଷ ହେଉଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏବଂ ଅନ୍ୟପଟେ ଆଜି ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜରୁରୀ ବୈଠକ ମଧ୍ୟ ବସିବ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ବୈଠକ ଡାକିଛନ୍ତି। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ରାଜ୍ୟର ଚାରିଟି ବିତରଣ କମ୍ପାନୀର ସିଇଓ ଏଥିରେ ଯୋଗ ଦେବେ। ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ଗତ କିଛି ଦିନ ହେଲାଣି ଯେଉଁଭଳି ପ୍ରକାର ପାୱାର କଟ୍ କରାଯାଉଛି ତାକୁ ନେଇ ଜନସାଧାରଣରେ କେଉଁଠି ନା କେଉଁଠି ଅସନ୍ତୋଷ ଦେଖିବାକୁ ମିଳୁଛି। ଏବଂ ଏହାରି ଭିତରେ ଟାଟା ପାୱାର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆଜି ଶକ୍ତିମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପ୍ରବଳ ଗରମ ଭିତରେ ବିଦ୍ୟୁତ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି।
ଯଦି ରାଜଧାନୀ ଭୁବନେଶ୍ୱରରେ ଏମିତି ବିଦ୍ୟୁତ କାଟ କରାଯାଉଛି, ଥରେ ଚିନ୍ତା କରନ୍ତୁ ଯେ ଗ୍ରାମାଞ୍ଚଳରେ ବା ଗାଁ ଗୁଡ଼ିକରେ ଅବସ୍ଥା କ'ଣ ହେଉଥିବ। ଗ୍ରାମାଞ୍ଚଳରେ ପ୍ରତିଦିନ 5ରୁ 6 ଘଣ୍ଟା ବିଦ୍ୟୁତ କାଟ ହେଉଛି। ସକାଳ 5ଟା ହେଉ କି ରାତି 2ଟା, କେତେବେଳେ ଯେ ବିଦ୍ୟୁତ କଟିଯିବ ଏହି ଭୟରେ ଲୋକଙ୍କ ଭୟ ମଧ୍ୟ ଲୋକଙ୍କ ମନରେ ରହୁଛି। ଅନ୍ୟପଟେ ଲୋ ଭୋଲ୍ଟେଜ ମଧ୍ୟ ଲୋକଙ୍କୁ ହନ୍ତସନ୍ତ କରୁଛି।